ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେଲେ ୧୪ ମାଓବାଦୀ। ମୃତ ମାଓବାଦୀଙ୍କ ମଧ୍ୟରେ ୨ ଜଣ ମହିଳା ଅଛନ୍ତି। ତେବେ ଜାନୁଆରୀ ୧୯ ରାତିରେ ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏକ ଅପରେସନ ଆରମ୍ଭ କରାଯାଇଥିଲା। ତେବେ ଓଡ଼ିଶା ସୀମାଠାରୁ ପ୍ରାୟ ୫ କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟକ ମାଓବାଦୀଙ୍କ ଉପସ୍ଥିତି ଥିବା ଜଣାପଡ଼ିଥିଲା। ଏହାପରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅପରେସନ ଗ୍ରୁପ୍, ଛତିଶଗଡ଼ ପୋଲିସର E30 force ଏବଂ ସିଆର୍ପିଏଫ୍କୁ ନେଇ ଏକ ମିଳିତ ଅନ୍ତଃରାଜ୍ୟ ଅପରେସନ ମାଧ୍ୟମରେ ସେହି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ତେବେ ଅପରେସନ ସମୟରେ ଦୁଇ ମହିଳା ମାଓବାଦୀ କ୍ୟାଡର ନିହତ ହୋଇଥିଲେ ଏବଂ ସୁରକ୍ଷା ବାହିନୀ ଦ୍ୱାରା ଗୋଟିଏ ଏସ୍ଏଲ୍ଆର୍ ସମେତ ବହୁ ପରିମାଣର ବନ୍ଧୁକ, ଗୁଳିଗୋଳା ଏବଂ ଆଇଡି ଜବତ କରାଯାଇଥିଲା। ତେବେ ଏହି ଅପରେସନରେ ଗତକାଲି ବିଳମ୍ବିତ ରାତିରେ ପୁଣି ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏନକାଉଣ୍ଟରରେ ୧୨ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ତେବେ ସମୁଦାୟ ଏହି ବଡ଼ ଅପରେସନରେ ୧୪ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ପାଖରୁ ବିପୁଳ ପରିମାଣର ଆଇଇଡି ଓ ବନ୍ଧୁକ ଜବତ ହୋଇଛି। ଏହି ଅପରେସନ ପରେ ଛତ୍ରଭଙ୍ଗ ଦେଇଛନ୍ତି ନକ୍ସଲ। କିଛି ଦିନ ହେବ ମାଓ ପ୍ରବଣ ଜିଲ୍ଲାରେ ବଡ଼ ଅପରେସନ କରାଯାଉଛି। ପୋଲିସ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଏଥିରେ ବଡ଼ ସଫଳତା ମିଳୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।